ପୁଣି ଫେରିଲେ ମାନ୍ୟବର! ଚର୍ଚ୍ଚାରେ ଏବେ ସନ୍ତୋଷ ରାଉଳ ଓରଫ ସାରଥୀ। ପୁଣି ଫେରିବେ କେନ୍ଦ୍ରାପଡ଼ା। ପ୍ରବଚନ କିମ୍ବା ସଭା କରିପାରିବେ ନାହିଁ। ହାଇକୋର୍ଟଙ୍କ ଅନୁମତି କ୍ରମେ ଦେଖା କରିବେ ଅସୁସ୍ଥ ଭାଇଙ୍କୁ। 2 ମାସରେ ଥରେ ଯାଇପାରିବେ ବାରିମୂଳ। ରାତିରେ ରହିପାରିବେ ନାହିଁ। ସକାଳ 5:30ରୁ ସନ୍ଧ୍ୟା 5:30 ଯାଏ ରହିପାରିବେ। ବହୁଚର୍ଚ୍ଚିତ ସାରଥୀଙ୍କୁ ସର୍ତ୍ତମୂଳକ ଅନୁମତି ମିଳିଛି। ଏହି ସର୍ତ୍ତ ଅନୁଯାୟୀ 2 ମାସ ମଧ୍ୟରେ ମାତ୍ର ଥରଟିଏ ଯାଇପାରିବେ ବାରିମୂଳ। 200ରୁ ଅଧିକ ଲୋକଙ୍କୁ ଜମା ନ କରିବା ପାଇଁ ଲାଗିଛି ରୋକ। ବୈକୁଣ୍ଠ ଧାମ ଯିବାକୁ ମନା, ସଭା ସତ୍ସଙ୍ଗ କରିବାକୁ ମନା। ଏ ହେଉଛନ୍ତି ସେଇ ବାବା, ଯିଏ ଲୋକଙ୍କୁ ଭୁଆଁ ବୁଲାଉଥିବା ନେଇ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ସନ୍ତୋଷ ରାଉଳ ଓରଫ ସାରଥୀ ଆରେଷ୍ଟ ହେବା ପରେ କେନ୍ଦ୍ରାପଡ଼ା ଆସିପାରିବେ କି ନାହିଁ ବୋଲି ଭାବିଥିବେ ନିଶ୍ଚିତ। ହଠାତ୍ ତାଙ୍କ ବଡ଼ ଭାଇଙ୍କ ଅସୁସ୍ଥ ଖବର ପାଇବା ପରେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ସାରଥୀ। ଆଉ ହାଇକୋର୍ଟଙ୍କ ଏଭଳି କୋହଳ ନିଷ୍ପତ୍ତି ଶୁଣି ସେ ମନେ ମନେ ଭାରି ଖୁସି ଥିବେ ନିଶ୍ଚିତ।